ଏ ଜାଗାର ଅବସ୍ଥା ଦେଖିକି ମୁଁ ପୁରା କ୍ଲିଅରଲି ଜାଣିପାରୁଛି ଯେ ଆଜି ଆମ ଘରେ ଅଣ୍ଡା ଝୋଳ ଭାତ ହବ। କ'ଣ ହସୁ କ'ଣ ପାଇଁ? କ'ଣ
ଦେଖ।
କ'ଣ ହେଇଛି? କ'ଣ ହେଇଛି? ଆରେ ଟିକେ ସଫା ହେଇଯାଇଛି ମୁଁ। ଏଇ ଯେଉଁ କାଲି ଯେଉଁ ସାବୁନଟା ମାରିଥିଲି ନା, ସେଇ ସାବୁନରେ ସଫା ହେଲି। ଜଣାପଡ଼ୁଛି ସଫା ଜଣାପଡ଼ୁଛି ନା ଆପଣଙ୍କୁ? ହଉ, ଫାଇନାଲି ମୁଁ ସଫା ହେଲି। ତ ଆଜି ଆମ ଘରେ ହବ ଅଣ୍ଡା ଝୋଳ ଆଉ କ'ଣ?
ମାଛ ଭଜା।
ମାଛ ଭଜା। ଅଣ୍ଡା ଝୋଳ, ମାଛ ଭଜା ଆଉ ଭାତ। ଆଜି ଖାଇବାର ଭିଡ଼ିଓ ଆପଣ ଦେଖିବେ। ଆଜି ଅଣ୍ଡା କେତେଟା ହେଇଛି? 1, 2, 3, 4, 5, 6ଟା। 6ଟା ଅଣ୍ଡା। ହଁ, 6 ଜଣ ଅଛନ୍ତି। ୟା ଭିତରେ ଧଳା ଅଣ୍ଡାଟା ନିହାତି ଦେଶୀ ଅଣ୍ଡା ହେଲା,
ଧଳାଟା ବ୍ରଏଲର ଅଣ୍ଡା।
ଧଳାଟା ବ୍ରଏଲର ଅଣ୍ଡା। ହଉ, ଆକ୍ଚୁଆଲି ମୁଁ ଦେଶୀ ଅଣ୍ଡା ଖାଇନି, ବ୍ରଏଲର ଅଣ୍ଡା ମୋ ପାଇଁ। ଗେଲି ବି ଦେଶୀ ଅଣ୍ଡା ଖାଆନ୍ତିନି, ତାଙ୍କ ପାଇଁ ବି ବ୍ରଏଲର ଅଣ୍ଡା। 2ଟା ଧଳା ଅଣ୍ଡା ଅଛି 2 ଜଣଙ୍କ ପାଇଁ, ଆଉ ଯାହା ଦେଶୀ ଅଣ୍ଡା ଅଛି ସେସବୁ ଘରେ ସମସ୍ତେ ଖାଇବେ। ତାହେଲେ ମୁଁ ତୁମ ସହିତ ଟିକେ ହେଲ୍ପ କରିଦେଉଛି।
ନା ନା, ମୁଁ କରିଦେବି।
ମୁଁ କରିଦେଉଛି ଟିକେ ହେଲ୍ପ। ଆରେ ତୁମକୁ ଯଦି ହେଲ୍ପ ନ କରିବି ତ ଆଉ କାହାକୁ କରିବି କହୁନ?
ହୁଁ।
କୁହ।
ସେ ମୁହଁ ପଛୁନ।
ଆଶ୍ଚର୍ଯ୍ୟ କଥା, ମୁଁ ଟିକେ ସଫା ଦେଖାଯାଉଛି ସହିବନି। କେତେ ଦିନ ପରେ ଟିକେ ସଫା ଦେଖାଯାଉଛି। ୟେସ୍ ୟେସ୍, ବଢ଼ିଆ ଦେଖାଯାଉଛି ନା?
ବିକ୍ରମ ବେତାଳ।
ପୁଣି ବିକ୍ରମ ବେତାଳ ମୋତେ କହିଲ। ବ୍ରଏଲର ଅଣ୍ଡାଟା ମୁଁ ଛଡ଼େଇ ଦେଉଛି। ଶୁଣ ଶୁଣ, ମୁଁ ଛଡ଼େଇ ଦେଉଛି, ବଢ଼ିଆ ଛଡ଼େଇବି। ଗରମ ପ୍ରବଳ ହେଇଛି।
ଚେପ୍ଟା କରିବ, ଭାଜିବନି।
ନାଇଁ ନାଇଁ, ଭାଜି ହବ। ଅଣ୍ଡା ଛଡ଼ଉଛି ମୁଁ, ଗରମ ବୋଲି ପ୍ରବଳ ଗରମ ହେଇଛି, ପୁରା ପ୍ରବଳ ଗରମ ହେଉଛି। ମାନେ ଏଟା ତ ଗରମ, ମୁଁ ବି ସାଙ୍ଗରେ ଗରମ ହେଇଗଲିଣି। କ'ଣ ହେଇଛି? ଆଉ ଅନଉଛନ୍ତି କ'ଣ ପାଇଁ? କ'ଣ ଆଶ୍ଚର୍ଯ୍ୟ କଥା, ମୁଁ ସଫା ଦେଖାଯାଉଛି ନା ନାଇଁ? ମୋତେ କହିଲେ ବେକାର ଖାଲି ଅନଉଛନ୍ତି। ଛଡ଼େଇ ଦେଲି। ଏଠି ଖାଇକି ଦେଖିବା କି କେମିତି ଲାଗୁଛି।
ହଁ।
ନା ନା, ମୋହରି ଭାଗରୁ ସେତେବେଳେ କାଟିଦେବ ଯଦି।
ନା, ମୁଁ ଦେଇଦେବି, ମୁଁ ଦେଇଦେବି।
ନାଇଁ ଥାଉ, ଏଇଟା ଥାଉ। ନହେଲେ ଗୋଟେ କାମ କରିବା, ଗୋଟେ ଚାଲ ଏବେ ଅଧା ଅଧା କରି 2 ଜଣ ଖାଇଦେବା, ଆଉ ଗୋଟେ ଆମେ ତରକାରୀ ହେଲେ ସେଥିରେ ଅଧା ଅଧା କରି ଖାଇବା।
ଖାଇଦିଅ।
ଏ ହେ, ପାଉଡ଼ର କମି ଆସିଲା। ଗେଲି ତୁମେ ଥାଉ, ମୁଁ ଆଉ ଥରେ ପାଉଡ଼ର ଲଗେଇ ଆସେ। ପାଉଡ଼ର ଡବାଟା କାହିଁ? ଏବେ ଠିକ୍ ଅଛି, ପୁରା ପରଫେକ୍ଟ। ଥାଉ, ଯିବା। ହୋ ହୋ, ଖରା ଦିନରେ ମୋତେ ସଫା ରହିବା ପାଇଁ କେତେ କ'ଣ ମେହନତ କରିବାକୁ ପଡ଼ୁଛି। ଓହୋ, ଏବେ ଦେଖ କେମିତି ଲାଗୁଛି। ଦେଖ କେମିତି ଲାଗୁଛି।
ବେତାଳର ବଡ଼ ଭାଇ।
ପୁଣି ବେତାଳ କହିଲ ମୋତେ। କେମିତି ଲାଗୁଛି କୁହ?
ପାଉଡର ନ ଲଗେଇ ପାଉଁଶ ଲଗେଇଲେ ଅଧିକ ସଫା।
ପାଉଁଶଟା ନାଲିଆ ହେଇଯିବ, ପାଉଡ଼ରଟା ଧଳା। ଭାକୁନା, କ'ଣ ଖବର? ହଁ, ଆରେ ସେ ଅଣ୍ଡା ଖାଇବ ବୋଧେ ଆସିଛି। ଗୋଟେ କାମ କରନା, ତାକୁ ଗୋଟେ ଅଣ୍ଡା ଦିଅ ନା, ତୁମ ଭାଗଟା। ମା ବି ପୁରା ସଜବାଜ ହେଇକି ପାଉଡ଼ର ଫାଉଡ଼ର ଲଗେଇକି ପୁରା ଧଳା ହେଇକି ପଳେଇ ଆଇଲେନି। ସେଇଥିପାଇଁ ମୁଁ ଭାବୁଛି ଯେ ମୁଁ ଏମିତି କ'ଣ ପାଇଁ? ଯାହାର ମା ଏମିତିକା ତାର ଛୁଆ ଏମିତିକା ହବନି ନା? ଏଲି ତାଙ୍କର ଟୋଟାଲି ପାଉଡ଼ର ଲଗାନ୍ତିନି, କାହିଁକି ନା ସେ ତାଙ୍କର ନ୍ୟାଚୁରାଲ ସଫା, ସେ କାହିଁକି ଲଗେଇବେ ପାଉଡ଼ର? ଆମେ ସିନା ମେହନତ କରିକି ସଫା ହେଉଛୁ। ଆପଣ ଜାଣିଛନ୍ତି ମୁଁ ଏମିତି ଗେଲିକୁ ସବୁ କାମରେ ହେଲ୍ପ କାହିଁ କରେ ଆଉ ପାଖେ ପାଖେ ସବୁବେଳେ କାହିଁକି ରୁହେ? ଆକ୍ଚୁଆଲି ଆମେ ଯେତେବେଳେ ଭଲ ପାଉଥିଲୁ ସେଇଟା ତ ଅଲଗା କଥା। ଯେତେବେଳେ ମୁଁ ତାଙ୍କୁ ବାହା ହେଇକି ତାଙ୍କ ଘରୁ ନେଇକି ଆସିଲି, ସେଠି ତାଙ୍କ ବୋଉ, ତାଙ୍କ ଗାଁ ଲୋକ, ତାଙ୍କ ବନ୍ଧୁବାନ୍ଧବ, ଭଉଣୀ, ଭାଇ ସମସ୍ତେ ବହୁତ କାନ୍ଦୁଥିଲେ। ବିଶ୍ୱାସ କରନ୍ତୁ, ସେତିକି ବେଳେ ମୁଁ ଏମିତି ଫିଲ୍ କଲି ଯେ, ଆଉ ସେଇଠି ମୁଁ ଗୋଟେ କଥା ଡିସାଇଡ଼୍ କରିଥିଲି ଆଉ ଶପଥ ନେଇଥିଲି ଯେ ରାସ୍ତାରେ ବି ତାଙ୍କୁ ସେଇ କଥା ବି କହିଥିଲି, ଏବେ ବି କେବେ ବି ମୁଁ ତୁମକୁ କାନ୍ଦିବା ପାଇଁ ଦେବିନି। କାହିଁକିନା ଯିଏ ଏତେ ସମସ୍ତଙ୍କର ଭଲ ପାଇବାକୁ ଛାଡ଼ିକି ମୋ ପାଇଁ ଆସିଛନ୍ତି ମୋ ପାଖକୁ, ତ ମୋର ଦାୟିତ୍ୱ ବନୁଛି ତାଙ୍କୁ ସବୁବେଳେ ହସେଇବା ଆଉ ଖୁସିରେ ରଖିବା। ତାଙ୍କୁ ମୁଁ ଗୋଟେ କଥା କହିଥିଲି ଯେ ତୁମେ ତୁମର ଫ୍ୟାମିଲି ମେମ୍ବର, ବାପା ମା, ଭାଇ ଭଉଣୀ, ଗାଁ ଲୋକ ସମସ୍ତଙ୍କର ଯେଉଁ ଭଲ ପାଇବାକୁ ଛାଡ଼ିକି ସେଇଠି ଆସିଛ, ସେ ସମସ୍ତଙ୍କର ଭଲ ପାଇବା ମୁଁ ଏକୁଟିଆ ତୁମକୁ ଦେବି। କେବେ ବି ତୁମକୁ କାନ୍ଦିବା ପାଇଁ ଦେବିନି, ସବୁବେଳେ ହସେଇବି, ଖୁସି ରଖିବି। ବାସ୍ ସେଇଥିପାଇଁ ସବୁବେଳେ ମୁଁ ତାଙ୍କ ସାଙ୍ଗରେ ସାଙ୍ଗରେ ଥାଏ। ଆକ୍ଚୁଆଲି ଜବରଦସ୍ତି ନୁହେଁ, ଆକ୍ଚୁଆଲି ସେଇଟା ହିଁ ମୋର ଇଚ୍ଛା ଥିଲା, ବାସ୍ ସେଥିପାଇଁ ସାଙ୍ଗରେ ରୁହେ। ହଁ କି ନାହିଁ ଗଲେ? ମୁଁ କିଛି ମିଛ କହୁନି ତ? ଆପଣ ଯଦି ଭାବୁଛନ୍ତି ଯେ ମୁଁ ଏସବୁ ବନେଇ ବନେଇକି ଆପଣଙ୍କୁ କହୁଛି, ତାହେଲେ ଆପଣ ଠିକ୍ ଭାବୁଛନ୍ତି।
ନାଇଁ, ସେମିତି କିଛି ବି ନାହିଁ, ପୁରା ସତ କଥା। ଆପଣ ଯଦି ଆମକୁ ଭିଡ଼ିଓରେ ଫଲୋ କରୁଛନ୍ତି ଆରମ୍ଭରୁ, ତ ଆପଣ ଜାଣିପାରୁଥିବେ। ଆକ୍ଚୁଆଲି ଯାହା ବି ମୁଁ ଆପଣଙ୍କୁ କହିଲି, ୟା ଭିତରେ ଏତିକି ଟିକେ ମିଛ ନାହିଁ। ପଛେ ଆହୁରି କମିଯାଇଛି, ଆହୁରି ବହୁତ କିଛି କହିବାର ଥିଲା। ହଉ, ବହୁତ କଥା ହେଇଗଲୁ। ଏବେ ଗେଲି ତୁମେ ଯାଇକି ତରକାରୀ ଫରକାରୀ ରୋଷେଇ କର, ମୁଁ ଯାଇକି ଟିକେ ଗାଧେଇକି ପଳେଇ ଆସେ, କାହିଁକି ନା ତରକାରୀ ହେଇଯିବ। ପୁଣି ଗରମ ଗରମ ତରକାରୀ ନ ଖାଇଲେ କିଏ କାଳେ ଯଦି ଲୋଭରେ ଆସିକି ସବୁ ତରକାରୀ ଖାଇଦେଲେ ମୁଁ ବିଚାରା ଖାଇବା ପାଇବିନି। ଠିକ୍ ଅଛି, ଚାଲନ୍ତୁ ମୁଁ ଯାଇକି ଟିକେ ଗାଧେଇକି ଆସେ, ଗେଲି ତାଙ୍କ ରୋଷେଇ କରନ୍ତୁ, ଆସିଲେ ଖାଇବା। ବାସ୍, ଏବେ ଗାଧୁଆ ପାଧୁଆ କରିକି ଆସିଗଲି। ଏବେ ଟିକେ କଳା କଳା ଦେଖାଯାଉଛି ନା, ଟିକେ କାମ କରିବା, ପାଉଡ଼ରଟା ନେଇ ନେବା। ଏବେ ଠିକ୍ ହେଲା, ଏଠୁ କମିଛି, ଏବେ ଠିକ୍ ହେଲା। ବାସ୍, ସୁପର ଅଛି ନା? ସଫା ହେଇଗଲେ ଏବେ।
ସେଇଟା ସାଙ୍ଗରେ ନେଇକି ବୁଲିବି।
ଆରେ କ'ଣ କରିବ, ତୁମେ ତ ମାନେ ଜନ୍ମରୁ ସଫା, ମୁଁ କିନ୍ତୁ ଜନ୍ମରୁ କଳା ହେଲା, ସେଥିପାଇଁ ଟିକେ ସଫା ହେବା ପାଇଁ ଏସବୁ କରିବା କଥା। ଆଉ କ'ଣ କହୁଛ, ଗରିବ ପିଲା ଆଉ କ'ଣ କରିବା। ତ ଏବେ ଆମେ ଖାଇବା। ବହୁତ ଦିନ ପରେ ଆଜି ସାଙ୍ଗରେ ଖାଇବା ପାଇଁ ଚାନ୍ସ ମିଳିଛି, କାହିଁକିନା ସାଙ୍ଗରେ ଖାଇବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ସିଚୁଏସନ୍ ଆମକୁ ସାଥ ଦିଏନି। କାହିଁକି ଆପଣ ଜାଣିଛନ୍ତି, କମ୍ପ୍ୟୁଟର ବହୁତ ଥର ମୁଁ କହିଛି ଆପଣଙ୍କୁ। ତ ଆଜି ସାଙ୍ଗରେ ଖାଇବା ଫାଇନାଲି। ଗେଲି ଆମର ଖିଆପିଆ ସବୁ ରେଡ଼ି କରିଦେଇଛନ୍ତି। ଆସନ ଗୋଟେ ଦୁଇଟା ପକା ହେଇଛି, ଦୁଇ ଜଣ ବସିବା। ଭାତ ଏକାଠି ଅଣା ହେଇଛି, ତରକାରୀ ମାଛ ଭଜା ଅଣା ହେଇଛି, ଆଉ ଏଥିରେ ଅଛି ଅଣ୍ଡା ଝୋଳ, ଆଉ ଏଥିରେ ଫ୍ରିଜ୍ ପାଣି ଅଛି। ବାସ୍, ଆଜି ଖାଇବାର ମଜା ଆସିଯିବ। ଆଉ ଚାଲ ଷ୍ଟାର୍ଟ କରିଦେବା। କ'ଣ ଖାଲି ହସୁଛନ୍ତି ଦେଖିକି ଏମିତି? ତୁମେ ମୋତେ ସବୁବେଳେ ହସିକି ମଜାକ ଉଡ଼ାଅନି। ମୁଁ ସଫା ହେଲି ବୋଲି ଜଳୁଛନ୍ତି ଗେଲି।
ଦିଅ ସାଇଜ କରିଦେଇକି ଦେଖ।
ସାଇଜ୍ କ'ଣ କରିବ, ମୁଁ ତ ସଫା। ଆଉ ପଛେ ଦଉଛ, କମିଛି, କମିଯାଉଛି। ଏ କମିଗଲା, ମୁଁ ଯାଇ ପୁଣି ଲଗେଇ ଆସିବି।
ଆଉ ଖାଇସାରିଲେ ଲଗେଇବ।
ହଁ ଦିଅ ଜଲ୍ଦି ଖାଇଦେବା। ମୁଁ ଗାମୁଛାଟା ଆଣେ, ଗରମ ଲାଗୁଛି, ଟିକେ ପୋଛାପୋଛି କରିବା। ମୋର ଗଭର୍ଣ୍ଣମେଣ୍ଟ ଗାମୁଛାଟା, ମୋର ଦାମିକିଆ ଗାମୁଛା, 45 ଟଙ୍କା ପଡ଼ିଥିଲା ଏଇଟା। ବାସ୍, ବସିଗଲି, ଖାଇବା ଏବେ ଷ୍ଟାର୍ଟ କରିବା। ଗଲି, ତୁମେ ଆଗ ଷ୍ଟାର୍ଟ କର, ଲେଡ଼ିଜ୍ ଫାଷ୍ଟ। ଏଇଟା ପାଖକୁ ନେଇ ନେବା, ଷ୍ଟାର୍ଟ କର।
କର।
ଗରମ ଗରମ ତ ହବ। ଚାଲ ମୁଁ ଟିକେ ନେଉଛି। ଓହୋ ହୋ ହୋ, ବହୁତ ଗରମ ହେଇଛି, ଏଇଟା ଢାଳିଦେବା ନାଇକି। ଦେଖିଆ, ଗୋଳେଇ ଦେବି।
ହାତ କଟି ହେଇଛି।
ଗୋଳେଇ ଦେଇଛି। ମୋର ବି ଗୋଳା ସରିଲା, ଏବେ ଖାଇବା।
ଖାଇବେ।
ଖୁଆଇଦେବ ତାହେଲେ। ତାହେଲେ ଏବେ ମୁଁ ବି ଖୁଆଇଦେବି।
କଣ କି?
କଣ କି ଏଇଆ ଆଜ୍ଞା।
ହୁଁ।
ବାସ୍, ରୁହ, ତୁମକୁ ଅଣ୍ଡା ଦେଉଛି ମୁଁ। ନିଅ। ଅଧିକ ଅଧିକ ଖାଅ, ନ ଖାଇ ନ ଖାଇକି ଛୋଟିଆ ହେଇଯାଉଛ ରେ। କେତେ ଦିନ ପରେ ସାଙ୍ଗରେ ଖାଉଛ, ଭଲ ଲାଗୁଛି। ସାଙ୍ଗରେ ଖାଇବାର ଗୋଟେ ଅଲଗା ମଜା ଅଛି। ମାନେ ଏତିକି ହେଲେ ବି ଦେଖିବେ ପେଟ ଭରିଯିବ। ଅଲଗା ଅଲଗା ଏତେ ଏତେ ଖାଇ ଖାଇକି ମୋ ପେଟ ବାହାରିଗଲାଣି। ଅଣ୍ଡା ଝୋଳଟା ଆଜି ପୁରା ଜବରଦସ୍ତ ହେଇଛି। ଅଣ୍ଡା ଝୋଳ ସହିତ ଏଇ ଯେଉଁ ମାଛଟା ନା, ମାନେ ଗୋଟେ ଏ ଯେଉଁ ମାଛଟା ଭଜା ମାଛ, କ'ଣ ମାଛ କୁହନି ଏଇଟା?
ଖାଉଲ ଚାନ୍ଦି।
ଏଇଟା ଏ ଯେଉଁ ଚାନ୍ଦି ବାଉଲ ମାଛ ଆମ ପୋଖରୀରେ ଅଛି, ସେଇ ମାଛ ଭଜା ପୁରା ବଢ଼ିଆ ଟେଷ୍ଟ ହେଇଛି। ମୋ ସୁନ୍ଦରତାର କାରଣ ବେବି ପାଉଡ଼ର। ତ ବାସ୍, ବର୍ତ୍ତମାନ ଖିଆ ପିଆ ଆମର ସରିଗଲା। ବହୁତ ଅଧିକ ଆଜି ଖାଇଦେଇଛି। ଅଣ୍ଡା ଦୁଇଟାରୁ ମୁଁ ଦେଢ଼ଟା ଏକୁଟିଆ ଖାଇଦେଇଛି, ଆଉ ଅଧା ଗେଲି ଖାଇଛନ୍ତି। ତ ଚାଲନ୍ତୁ, ଆକ୍ଚୁଆଲି ସାଙ୍ଗରେ ଖାଇଲେ ମୋତେ ପେଟ ଭରେ କାହିଁକି ମୁଁ କହୁଥିଲି ଜାଣିଛନ୍ତି? ସେଇଥିପାଇଁ ଦୁଇଟା ଅଣ୍ଡା ଯଦି ମିଳିବ, ଏମିତି ଅଲଗା ଅଲଗା ବସିଲେ ମୋତେ ଗୋଟେ ମିଳିବ, ଇଏ ହେଲେ ଦେଢ଼ଟା ମୁଁ ଖାଇଦେବି। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ
ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।
ବାପରେ, କେତେ କ'ଣ କାମ ଲୋକଙ୍କୁ ଦେଉଛ, ବୁଝିପାରୁଛ ନା? ଠିକ୍ ଅଛି, ଯଦି ହେଇପାରିବ ତ କରିଦେବେ ଏତିକି। ଓକେ, ଆଉ ଗେଲି ଆମର ଗୋଟେ ବିରାଟ ଗୋଟେ ବେଲୁନ ଧରିକି ଖେଳୁଛନ୍ତି ବର୍ତ୍ତମାନ, ଛୋଟ ପିଲା ଭଳିଆ। ଛୋଟ ପିଲା ତ ଆଉ କ'ଣ। ତ ଚାଲନ୍ତୁ, ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଇ ବାଇ।